Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ହାଫ୍ ଇୟର୍ଲି ଏକ୍ଜାମ୍ ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ଏଫ୍ଏଲ୍ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନପତ୍ରକୁ ଦେଖିବା, ଠିକ୍ ଅଛି? ତ ଦେଖ, ତୁମର ଅବଜେକ୍ଟିଭ୍ କ ବିଭାଗ ଏବଂ ସବଜେକ୍ଟିଭ୍ ଖ ବିଭାଗ ରହିଛି, ଠିକ୍ ଅଛି? ପୂର୍ବରୁ ଆମେ ଅବଜେକ୍ଟିଭ୍ ପ୍ରଶ୍ନୋତ୍ତର ଗୁଡ଼ିକ ଦେଖିଥିଲେ, ଠିକ୍ ଅଛି? ଯେଉଁମାନେ ବି ଦେଖିନାହ, ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ତୁମେ ଯାଇକି ଦେଖିପାରିବ। ଆଜି ଆମେ ସବଜେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ଦେଖିବା, ଠିକ୍ ଅଛି? ତ ଦେଖ, ରହିଛି ସବଜେକ୍ଟିଭ୍ ଖ ବିଭାଗ, ଠିକ୍ ଅଛି? ତ ଦେଖ, ଫୁଲ୍ ମାର୍କ 50, ତୁମର 50 ମାର୍କର ପରୀକ୍ଷା ହେବ। ତ ଏଥିପାଇଁ ଟାଇମ୍ ରହିବ 1 ଘଣ୍ଟା 30 ମିନିଟ୍, ଠିକ୍ ଅଛି? ତ ଦେଖ, 1 ନମ୍ବର ରହିଛି ଉତ୍ତର ଦିଅ, ଠିକ୍ ଅଛି? ଉତ୍ତର ଲେଖିବ। ତ 1 ନମ୍ବର ଆଇବିଟି ରହିଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ପୁରାତନୀ ଗାଥାରେ ସତ୍ୟ ରହିଛି ବୋଲି କହିଛନ୍ତି, ତାହା ପ୍ରତିପାଦନ କର, ଠିକ୍ ଅଛି? 5 ମାର୍କିଆ ପ୍ରଶ୍ନ। କିମ୍ବା ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ ଲେଖକ ବିଜ୍ଞାନର ବ୍ୟାପକତା ସମ୍ବନ୍ଧରେ କ'ଣ କହିଛନ୍ତି? ଠିକ୍ ଅଛି? ଯେକୌଣସି ଗୋଟିଏ କରିବ। ତ ଦେଖ, ତୁମର ଏହି ପ୍ରଶ୍ନ ସବୁ ଗୋଟିଏ ଜନ୍ମଭୂମି ଏବଂ ଆଉ ଗୋଟିଏ ସଭ୍ୟତା ବିଜ୍ଞାନରୁ ରହିଥିଲା, ଠିକ୍ ଅଛି? ତ ଏହି ବର୍ଷ ପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛି? ସେଇ ପାଠରେ ଯାହା ବି ଲଙ୍ଗ କୋଶ୍ଚିନ୍ ଅଛି, ତ ତୁମେ ସେସବୁକୁ ଟିକେ ଭଲ ଭାବରେ ପଢ଼, ଠିକ୍ ଅଛି? ସେଥିରୁ ହୁଏତ ଏ ବର୍ଷ ପ୍ରଶ୍ନ ଆସିପାରେ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି 2 ନମ୍ବରରେ, ଶୁକସାରଣ ଫେରିଆସି ରାବଣକୁ କି ବାର୍ତ୍ତା ଦେଇଥିଲେ? କିମ୍ବା ଭୀମଙ୍କୁ ସିଂହନାଦ ଦେବା ପୂର୍ବରୁ ଈଶ୍ୱର ପାର୍ବତୀଙ୍କ ମଧ୍ୟରେ କି ବିଚାର ବିମର୍ଶ ହୋଇଥିଲା? ଠିକ୍ ଅଛି? ଏହା ମଧ୍ୟ 5 ମାର୍କିଆ ପ୍ରଶ୍ନ। ତ ଯେକୌଣସି ଗୋଟିଏ କରିବ। ତ ଗତ ବର୍ଷ ତୁମର ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଏବଂ ଭୀମଙ୍କ ସିଂହନାଦ ରଡ଼ିରୁ ଆସିଥିଲା ପ୍ରଶ୍ନ, ଠିକ୍ ଅଛି? ତ ଏଇ ବର୍ଷ ପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ ଚିଲିକାରେ ସାୟନ୍ତନ ଦୃଶ୍ୟ, ତା ସହିତ ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି? ଏଇ ଦୁଇଟି ଚାପ୍ଟରକୁ ଟିକେ ଭଲ ଭାବରେ ପଢ଼ିବ। ନେକ୍ସଟ ଆମେ ଦେଖିବା। ଦେଖ, 2 ନମ୍ବର ରହିଛି, ଦେଖ, ସପ୍ରସଙ୍ଗ ସରଳାର୍ଥ ଲେଖ। ତ ଦେଖ, ଆଇବିଟି ରହିଛି, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି କିମ୍ବା ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ, ଠିକ୍ ଅଛି? ଯେକୌଣସି ଗୋଟିଏ କରିବ। ତ ଏହି ବର୍ଷ ପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି 2 ନମ୍ବର ବିଟ୍, ଠିକ୍ ଅଛି? ପଦ୍ୟରୁ ରହିଛି। ତ ରହିଛି, ମହାଗମନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା କିମ୍ବା କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକିଆ ସ୍ଥଳେ ଭଜିଲେ ଆଶ୍ରୟ, ଠିକ୍ ଅଛି? ଗୋଟିଏ କରିବ, 5 ମାର୍କିଆ ପ୍ରଶ୍ନ। ନେକ୍ସଟ ଆମେ ଦେଖିବା। ଦେଖ, ତ ନେକ୍ସଟ ରହିଛି, ଦେଖ, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରବନ୍ଧ ଲେଖ, ଠିକ୍ ଅଛି? ତୁମର ରଚନା ରହିଛି। ତ ଆମେ ଦେଖିବା। ଦେଖ, କ'ଣ ରହିଥିଲା ନା ଛାତ୍ର ଜୀବନ, ସାମାଜିକ ଗଣମାଧ୍ୟମ ଏବଂ ଶାରଦୀୟ ପ୍ରକୃତି, ଠିକ୍ ଅଛି? ଯେକୌଣସି ଗୋଟିଏ କରିବ। ଏହା ତୁମର 10 ମାର୍କିଆ ପ୍ରଶ୍ନ, ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି 4 ନମ୍ବର, ପ୍ରାୟ 100ଟି ଶବ୍ଦରେ ପତ୍ର ଲେଖ, ଠିକ୍ ଅଛି? ପତ୍ର ଲେଖିବାକୁ ରହିଛି। ଦେଖ, ଆଇବିଟି ରହିଛି, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ହୋଇ ଚଳିବାକୁ ଛାତ୍ରାବାସରେ ଥିବା ସାନ ଭାଇ ନିକଟକୁ ପତ୍ର ଲେଖ କିମ୍ବା ପ୍ରତିଦିନ ଯୋଗାଭ୍ୟାସ କରିବାକୁ ପରାମର୍ଶ ଦେଇ ନିଜ ସାଙ୍ଗ ନିକଟକୁ ପତ୍ର ଲେଖ, ଠିକ୍ ଅଛି? ଯେକୌଣସି ଗୋଟିଏ ପତ୍ର ଲେଖିବ, 5 ମାର୍କ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି, ନିଜ ମାଟ୍ରିକ ସାର୍ଟିଫିକେଟରେ ବାପାଙ୍କ ନାମ ଭୁଲ ଥିବାରୁ ତାହାକୁ ସଂଶୋଧନ କରାଇବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ, ଠିକ୍ ଅଛି? କିମ୍ବା ତୁମ ଅଞ୍ଚଳରେ ଏକ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଅନୁରୋଧ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦରଖାସ୍ତ ଲେଖ, ଠିକ୍ ଅଛି? ଯେକୌଣସି ଗୋଟିଏ କରିବ, 5 ମାର୍କିଆ ପ୍ରଶ୍ନ। ନେକ୍ସଟ ଆମେ ଦେଖିବା। ଦେଖ, ତ ନେକ୍ସଟ ରହିଛି, ଦେଖ, ଅନୁଚ୍ଛେଦ ଲିଖନ, ଠିକ୍ ଅଛି? ଦେଖ, 5 ନମ୍ବର ରହିଛି, ଅନୁଚ୍ଛେଦ ପଠନ କରି ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ଠିକ୍ ଅଛି? ତୁମେ ଏହି ଅନୁଚ୍ଛେଦକୁ ପଢ଼ିବ, ଦେନ୍ ଏହାପରେ ପାଞ୍ଚଟି ପ୍ରଶ୍ନ ରହିଛି, ଠିକ୍ ଅଛି? ଏସବୁର ଉତ୍ତର କରିବ। ଦେଖ, ଇଏ ରହିଛି 1 ନମ୍ବର, ଠିକ୍ ଅଛି? ଦେଖ, ନେକ୍ସଟ ରହିଛି, ଇଏ ରହିଛି, ଦେଖ, 2 ନମ୍ବର, ଠିକ୍ ଅଛି? ଏସବୁ 2 ମାର୍କିଆ ପ୍ରଶ୍ନ। ନେକ୍ସଟ ଇଏ ରହିଛି, ଦେଖ, 3 ନମ୍ବର, ତା ସହିତ ଇଏ ରହିଛି, ଦେଖ, 4 ନମ୍ବର, ତା ସହିତ ଦେଖ ଆଉ ଗୋଟିଏ ରହିଛି, ଠିକ୍ ଅଛି, 5 ନମ୍ବର, ଠିକ୍ ଅଛି? ଏଭଳି ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବ, ଠିକ୍ ଅଛି? ଟୋଟାଲ୍ ତୁମର 2 ମାର୍କିଆ ପାଞ୍ଚଟି ରହିବ, ଠିକ୍ ଅଛି? 2 ମାର୍କିଆ ପାଞ୍ଚଟି, 10 ମାର୍କ। ବୁଝିହେଲା? ତ ଇଏ ରହିଛି ତୁମର ଟୋଟାଲ୍ ସାହିତ୍ୟର ଯାହା ବି ସବଜେକ୍ଟିଭ ପ୍ରଶ୍ନ, ଠିକ୍ ଅଛି, ଆମେ ଦେଖିଲେ। ତ ଭିଡ଼ିଓ ଏଣ୍ଡ କରିବା। Thank you all.